ଦେଖନ୍ତୁ, ଏଇଟା ଆଜି ନୁହେଁ, ଆପଣ ଆଗରୁ ମଧ୍ୟ ଦେଖିଥିବେ, 2 ବର୍ଷ ପୂର୍ବରୁ ମଧ୍ୟ ଏ ରାସ୍ତାଟା ଏମିତି ଏଇ ଜାଗାରେ ହିଁ ଭୁଷୁଡ଼ି ଥିଲା। ଏବେ ମଧ୍ୟ ଯେଉଁଭଳି ଭାବରେ 6 ମାସ ଧରିକି ଏଇଟା ପଡ଼ିକି ରହିଲା, କାମ କଲେ ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଆଲୋଚନା କଲେ ମଧ୍ୟ ସେମାନେ ହଁ ଆଜି କରୁଛୁ, କାଲି କରୁଛୁ। ଯେଉଁଭଳି ଭାବରେ ୱାଟକୋ ସ୍ୱେରେଜ ଡିଭିଜନର କାମ, ତେଣୁ ତାଙ୍କୁ ଯେଉଁଭଳି ଭାବରେ ନିମ୍ନମାନର କାମ ଏଠି କରିଛନ୍ତି, ଏହାର ଗୋଟେ ଭିଜିଲାନ୍ସ ତଦନ୍ତ ଆମେ ଦାବି କରିବୁ ଏବଂ ଆଜି ମଧ୍ୟ
ଦେଖିବା, ଏଇ ଯୋଉ ସ୍ଥାନଟି ଯୋଉ ଢଳେଇ ପଡୁଥିଲା କିଛି ଦିନ ତଳେ, ଯଦି ଦେଖିବା 4 ମାସ ବନ୍ଦ ହେଇ ପଡୁଥିଲା, ତ କଣ ଏଠି କାମ କରାଯାଇଥିଲା ଯାହାଫଳରେ ଏଇଟା ଢଳେଇ ପଡିଥିଲା ଆଉ ନିମ୍ନମାନ କାର୍ଯ୍ୟ କରାଗଲା, ଯାହାର ପରିଣାମ ସ୍ୱରୂପ ଆଜି ରାସ୍ତାଟି ଧସିଲା?
ଆପଣ ଦେଖନ୍ତୁ, ଅବିକା ବି ସିଚୁଏସନ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ସେମାନେ ତାଙ୍କର କମ୍ପାକ୍ସନଟା ଦବା କଥା ସେଭଳି ମାତ୍ରାରେ ସେଇଟା ଦେଇନାହାନ୍ତି। ବାଲି ଯୋଉଠୁ ମାଟିଟା ଯୋଉଠୁ ବାହାରୁଛି ତାରି ଭିତରେ ସେଇଟା ଭର୍ତ୍ତି କରିଦଉଛନ୍ତି। ଏଠୁ ମାଟିକି ନେଇକି ବାଲି ଦେଇକି ଏବଂ ଯେତିକି ଦିନ ଭାବରେ ଠିକରେ କମ୍ପାକ୍ସନ ରହିବ ସେଇଟାକୁ କାର୍ଯ୍ୟ କରିନାହାନ୍ତି। ତେଣୁ ଆକୁ ଆମେ ଗୋଟେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯୋଉ ୱାଟକୋ ସ୍ୱେରେଜର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯୋଉ କାମ ଯେତେବେଳେ ଚାଲିଲା ବେଳେ ସେମାନେ ମଧ୍ୟ ଏଠି ଉପସ୍ଥିତ ରହୁନାହାନ୍ତି, ଖାଲି ମନ ଇଚ୍ଛା କାମ କରୁଛନ୍ତି ଏବଂ ନିମ୍ନମାନର କାମ, ଯାହାର ପରିଣତି ଦୁଇଥରରୁ ତିନିଥର ଦେଖିବାକୁ ମିଳିଲାନି। ଆଜି ଏଠି ନୁହେଁ, ଆପଣ ସାରା କଟକ ଦେଖିଯିବେ, ଏଇଭଳି ଅବସ୍ଥା ପଡ଼ିଛି।
ଆଜ୍ଞା, ତାର ଖୋଳି ଦେଇକି ତାଙ୍କର କ'ଣ କରୁଛନ୍ତି, ଯୋଉ ଉଭୟ ଯୋଉ ମାଟିଟା କାଟୁଛନ୍ତି ସେଇ ମାଟିକୁ ଆଜ୍ଞା ଭିତରେ ପକେଇ ଦେଉଛନ୍ତି। ତାକୁ ଖୋଳିକି ଯଦି ବାଲି ଯଦି ଫିଲିଂ କରି ପାଣି ଫାଣି ଦିଅନ୍ତେ, ତାହେଲେ ସେ ଦବିକି ରହନ୍ତା। ଆଉ ସେ ବାଲି ପକାଉନାହାନ୍ତି, ମାଟିକୁ ସେ ଖେଳି ପୁରେଇ ଦେଉଛନ୍ତି। ପୁଣି ତାକୁ ଯେଉଁଟାକି ଅସୁବିଧା ହେଉଛି, ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ଚଲାପଥ କରିବା ପାଇଁ ଅସୁବିଧା ହେଉଛି।
କିଛି ଦିନ ତଳେ ଢଳେଇ ପଡିଥିଲା।
ଏବେ ଏକା ଢଳେଇ ପଡ଼ିଥିଲା, ପୁଣି ଆଜ୍ଞା ଯୋଉ କଥା ସେ କଥା ପୁଣି ହେଇଗଲାଣି।
ହଁ, ଖାଲି କଟକିଆ ମାନେ ହଇରାଣ ହେଉଛନ୍ତି। ପାଖାପାଖି 5 ବର୍ଷ ହେଲାଣି ଏଇ ଗୋଟେ ନିର୍ଦ୍ଦିଷ୍ଟ ଏଇ ଗୋଟାଏ କାମ ଚାଲିଛି। ଏଇପଟେ ମାନେ କାମ ହେଉଛି, ବନ୍ଦ ହେଉଛି, ରାସ୍ତା ଅଟକା ହେଉଛି। ଏଇ 10 ଦିନ ବୋଧେ, ଏଇ 10 ଦିନ କି 15 ଦିନ ତଳେ ହିଁ ଏଇପଟେ ଯିବା ଆସିବା ପାଇଁ ବାଟ ଛଡ଼ା ହେଇଥିଲା। ତାର 10 ଦିନ ଯାଇନି, ପୁଣି ଭାଙ୍ଗିକି ଇଏ ହେଲାଣି। ଆ ଭିତରେ ମେନ୍ କଥା ହେଉଛି ନିମ୍ନମାନର କାମ ହେଇଛି ଯେହେତୁ, ସେଥିପାଇଁ ଏଠି ଏଇଟା ମାନେ ଇଏ ତାର ଲାଷ୍ଟିଂ କରୁନି, ସବୁ ଜଲ୍ଦି ଭାଙ୍ଗି ଯାଉଛି।